ନୂତନ ଭାବେ ଖୋଲିଲା ଧୂପ କାରଖାନା। ଭଦ୍ରକ ବ୍ଲକ ଅନ୍ତର୍ଗତ କାଉପୁର ଗ୍ରାମ ପଞ୍ଚାୟତର ଏରଡ଼ାଦେଇ ଗ୍ରାମର ୱାର୍ଡ ନମ୍ବର 3ରେ ଏକ ଧୂପ ତିଆରି କରାଯାଉଛି। ଗୋଟିଏ ଯନ୍ତ୍ରପାତି ମେସିନରେ ଏକ ଘଣ୍ଟାକୁ 12 କେଜିର ଧୂପ ବାହାରିଥାଏ। 7 ଜଣ ପ୍ରତିଦିନ ଘର ପୋଷଣ କରିଥାନ୍ତି। ଭଦ୍ରକ ଜିଲ୍ଲାର ସମସ୍ତ ଛୋଟ ଛୋଟ ଦୋକାନରେ ଦେବା ପାଇଁ ଜଣେ ସୁପରିଚିତ ଲୋକ ମଧ୍ୟ ଥାନ୍ତି। ପ୍ରିୟଙ୍କା ଦାସ ଏ ସମସ୍ତ କାର୍ଯ୍ୟକୁ ଠିକ ଭାବରେ କାର୍ଯ୍ୟ କରିଥାନ୍ତି। ସବୁ ଦାୟିତ୍ୱ ସେ ତୁଲାଇ ମଧ୍ୟ ଥାନ୍ତି। କମଳା ଦାସ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦେଇଥାନ୍ତି। ବିଭିନ୍ନ ପ୍ରକାର ସୁଗନ୍ଧିତ ଧୂପ ତିଆରି କରିଥାନ୍ତି। ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରିଲେ ସେ ଆଉ ଗୋଟିଏ ଧୂପ ମେସିନ୍ ଆଣି କିଛି ବେରୋଜଗାରମାନଙ୍କୁ ରୋଜଗାର ଦେବେ ବୋଲି କହିଛନ୍ତି। ଏ କାର୍ଯ୍ୟରେ ସହଯୋଗ କରନ୍ତି ପ୍ରିୟଙ୍କାର ମା କୌଶଲ୍ୟା ଦାସ। ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ କଣ ସାହାଯ୍ୟ କରାଯାଉଛି।
ମୋ ନାଁ ହେଉଛି କମଳାକାନ୍ତ ଦାସ।
ଘର?
ଘର ହେଉଛି ଏଡ଼ାଦେଇ, କାବୁର ପଞ୍ଚାୟତ, ଭଦ୍ରକ ବ୍ଲକ।
କ'ଣ କହିବେ, ଆପଣ ଯେଉଁ ଝିଅ ଧୂପ ଫ୍ୟାକ୍ଟ୍ରି କରିଛନ୍ତି, କ'ଣ କହିବେ ସାର୍?
ନା, ଆମେ ଚିନ୍ତା କଲୁ ଯଦି ଆମେ ମହିଳାମାନେ ଯଦି ବସିକି ଯଦି ଟାଇମ୍ ପାସ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଭାବିଲି ଗୋଟେ ଛୋଟ ମୋଟ ଉପାୟ ଗୋଟେ ବାହାର କରିବି। ସେଥିପାଇଁ ମୁଁ ୟୁଟ୍ୟୁବରେ ଦେଖିକି ଏ ଚିନ୍ତାଧାରଣା ନେଲି ଧୂପକାଠି ମେସିନ୍ ପାଇଁ।
କେତେ କ'ଣ ମାଲ କାଢ଼ିଲେଣି ଆପଣ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏଖାନି ନୂଆ ନୂଆ ଆଣିଛୁ ମେସିନ୍, ଦେଢ଼ ମାସ ହେଇଗଲାଣି। ବର୍ତ୍ତମାନ ଏଖିନିକା ଆମେ ଘଣ୍ଟା ପିଛା କମ୍ପାନୀ କହିଥିଲା ଆମକୁ 12 କିଲୋ କାଢ଼ିବା ପାଇଁ। ବର୍ତ୍ତମାନ ଆମେ ଏଖିନି ଏତେ ଏକ୍ସପେନ୍ସ ନାହୁଁ, ତଥାପି ଆମେ ଘଣ୍ଟା ପିଛା ଆମେ 6ରୁ 7 କିଲୋ ବର୍ତ୍ତମାନ ଆମେ ବାହାର କରୁଛୁ।
ଯେଉଁ ଧୂପ ସେଲ୍ କରୁଛନ୍ତି, ଏବେ କେଉଁ ବେପାରୀଙ୍କୁ ଦେଉଛନ୍ତି ନା ଆପଣ କେଉଁ କମ୍ପାନୀ ଦେଉଛନ୍ତି?
ଆଜ୍ଞା। ନା, ବର୍ତ୍ତମାନ ଏଖିନି କମ୍ପାନୀ ଆମର ମାଲ ନେଉଛି। ବର୍ତ୍ତମାନ ଗାଉଁଲି ଯେଉଁମାନେ ଖୋଜୁଛନ୍ତି, ଆମେ ଭଲ ସେଣ୍ଟ ଦେଇକି ଆମେ ଦେଉଛୁ।
ଯଦି ଗୋଟେ ଲୋକ ଦୋକାନୀ ଚାହିଁବ କି ଗାଁ ଲୋକ ଚାହିଁବେ ଆପଣଙ୍କୁ ଧୂପ ନେବା ପାଇଁ, କେଉଁ ଲୋକେସନରେ ଆସିବ?
ଆମର ହେଉଛି ଲୋକେସନ୍ ହେଉଛି ଏଡ଼ାଦି, କାଉପୁର ପଞ୍ଚାୟତ। ଆଉ ନହେଲେ ଆମକୁ କଣ୍ଟାକ୍ଟ କରିକି ମାଗିବେ, ଆମେ ଲୋକେସନ୍ ଦେଇପାରିବୁ।
ଆଜି ତ ଅଲଗା କମ୍ପାନୀ ଧୂପ ନେଉଛନ୍ତି, ଆପଣଙ୍କ କ'ଣ ପାଇଁ ସେ ଧୂପ ନେବ?
ଆଜ୍ଞା।
କ'ଣ କ୍ୱାଲିଟି ଅଛି ଆପଣଙ୍କ ଧୂପରେ?
ଆମେ କମ୍ପାନୀଠୁ ଆମେ ଶସ୍ତାରେ ଦେମୁ, ଫ୍ଲେଭର ବି ଭଲ ଦେଉଛୁ ଆମେ, ସେଣ୍ଟ ବାସିବ ଭଲ।
କ'ଣ କ'ଣ ଫ୍ଲେଭର ରହୁଛି?
ଆମର ବର୍ତ୍ତମାନ ଏଖିନି ମୁଁ ଦୁଇଟା ଫ୍ଲେଭର ଆଣିଛି। ବର୍ତ୍ତମାନ ଏଖିନିକା ମଧୁମତିରେ ଆଣିଛି ଆଉ ବର୍ତ୍ତମାନ ପାଇନାପଲ୍ ଆଣିଛି।
କ'ଣ ରେଟ୍ ରଖୁଛନ୍ତି ଆପଣ ଯେଉଁ ବେପାରୀ ଦେବା ପାଇଁ?
ଆସନ୍ତୁ, ଆମେ ବସିକି କଥା ହେଲେ ତାପରେ ଆମେ ଯାହା
କେମିତି ଯେତେବେଳେ ଗୋଟେ ଦୋକାନୀ ନେବ ଆପଣଙ୍କଠୁ, କେମିତି କଣ୍ଟାକ୍ଟ କରିବ, କେଉଁ ନମ୍ବରରେ କଣ୍ଟାକ୍ଟ କରିବ?
ଆଜ୍ଞା, ମୋ ନମ୍ବରଟା ହେଉଛି ଦେଉଛି 9938233347।
ଆଉ କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ ଆପଣ?
ଆମେ ଚାହୁଁଛୁ କ'ଣ, ଯଦି ମହିଳାମାନେ ଏଇ ଯଦି ମୁଁ ଗୋଟେ ଛୋଟିଆ ମେସିନ୍ଟା ଆଣି ପକେଇଲି, ଆଉ ଗୋଟେ ଆଣିବା ପାଇଁ ଯୋଗାଯୋଗ ରହୁଛି। ଯଦି ସରକାର କିଛି ସାହାଯ୍ୟ ଯଦି ଦେବେ ଯଦି ଆମର ଲୋନ୍ ଆକାରରେ କି ସବସିଡ଼ି ଆକାରରେ ଯଦି ଆମକୁ କିଛି ମିଳେ ଯଦି, ତାହେଲେ ଆଉ ଗୋଟେ ମେସିନ୍ ଆଣିକି ପକେଇବି, ଆଉ କିଛି ଲୋକଙ୍କୁ ଏଙ୍ଗେଜ୍ କରିବୁ।
କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ଆମ ଘର ଏଡ଼ାଦି।
କ'ଣ କହିବେ, ଯେଉଁ ଧୂପ ମେସିନ୍ ପକେଇଛନ୍ତି କେତେ ଦିନ ହେବ କଲେଣି?
ମାସେ 15 ଦିନ ହେଲାଣି ପଡ଼ିଲାଣି।
ଯେଉଁ କ୍ୱାଣ୍ଟିଟି କାଢ଼ୁଛନ୍ତି ଆପଣ, ସେ ବାହାରେ ନିଜେ ସପ୍ଲାଏ କରୁଛନ୍ତି ନା କୌଣସି କମ୍ପାନୀ ମାଧ୍ୟମରେ?
କମ୍ପାନୀ ଥ୍ରୁରୁ ଦିଆହେଉଛି।
କ'ଣ କେତେ କମ୍ପାନୀ ଦେଲେଣି?
ଟୋଟାଲ ଦିଆହେଇନି।
ଏବେ ଯେଉଁ ଧୂପ କାଟୁଛନ୍ତି, କ'ଣ କରୁଛନ୍ତି?
ଏବେ ଧୂପ କଢ଼ା ହେଉଛି, ମାଲ ଦିଆହେବ କମ୍ପାନୀ।
ଯେଉଁ ଲୋକ ବିଜନେସ୍ କରିବା ପାଇଁ ଆପଣଙ୍କଠୁ ଧୂପ ନେଇକି ବିଜନେସ୍ କରିବା ପାଇଁ ଚାହିଁବେ, ସେ କେମିତି କ'ଣ ଆପଣ ଯୋଗାଯୋଗ କରିବେ, କେମିତି ନେବେ ଧୂପ?
ଲୋକେସନ୍ ଦ୍ୱାରା ଆସିକି କହି।
କ'ଣ ପ୍ରାଇସ୍ ରଖିଛନ୍ତି ଆପଣ ଯେଉଁ ମାର୍କେଟରେ ଦେବା ପାଇଁ?
ମାର୍କେଟ ଯାହା ପ୍ରାଇସ୍ରେ ଦେଉଛନ୍ତି।
ମାର୍କେଟରେ ତ ବର୍ତ୍ତମାନ ଅଲଗା ଧୂପ ସବୁ ମିଳୁଛି, ଆପଣଙ୍କ କତିରୁ ଲୋକ କାହିଁକି ନେବ ଧୂପ ଗୋଟେ?
ଆଗରେ ଦେଖନ୍ତୁ କେତେ ବାସ୍ନା, ସବୁ ଅଲଗା ଅଲଗା ଫ୍ଲେଭର ଅଛି, ନେଇକି ତାପରେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କିଛି ଯଦି ଆମକୁ ଲୋନ୍ ଫୋନ୍ କିଛି ଯଦି ମିଳନ୍ତା, ଆମେ ଆଉ ଗୋଟେ ମେସିନ୍ ଆଣିକି ପକେଇ ପାରନ୍ତୁ।
କେତେ ଜଣ ଆପଣଙ୍କର କାମ କରୁଛନ୍ତି?
ଆମ ଘର ପରିବାର ଯେତିକି ଅଛନ୍ତି, ଆମେ ସବୁ ଲାଗି ପଡ଼ୁଛୁ।
ତ ମାସେ 15 ଦିନ, 15 ଦିନ ହେଲା।
କେତେ କ'ଣ ମାଲ ବାହାରୁଛି?
ମାଲ ତ ସେମିତି ଆମେ ତ ନୂଆ ନୂଆ ଶିଖୁଛୁ, ମାଲ ତ କାଢ଼ି ପାରୁନୁ। ତଥାପି ଏଇଟା ମେଘ ପାଗ, ତାପରେ ବସିକି ବସିଲା ବେଳକୁ ବାହାରିଛି ନିହାତି ଘଣ୍ଟାକୁ ଆମେ 12 କିଲୋ।
ଆପଣଙ୍କୁ ଯିଏ ମାଲ ନେବ, ସେ କେଉଁ ଲୋକେସନରେ ଆସିବ ଆଉ କିରକମ କଣ୍ଟାକ୍ଟ କରିବ ଆପଣଙ୍କୁ?
ଆମ କତିରୁ ମାଲ ନେବାକୁ ହେଲେ ଏଇଟା ଦେଇ କାପୁର ପଞ୍ଚାୟତ ଆମର ହେଉଛି ଲୋକେସନ୍, ଭଦ୍ରକ।
ଆପଣ ମାର୍କେଟରେ ଦେଲେନି କେବେ ଧୂପ?
ମାର୍କେଟରେ ତ ଏଇ ମାସେ ହେଲା ଆଣିଛୁ, ମାର୍କେଟରେ ଦେଇନାହୁଁ ଟୋଟାଲି। ଆଉ ଯାହା ତ ଇଏ କମ୍ପାନୀ ସବୁ ନେବ, ଆମକୁ ଯଦି କେହି କହିବେ କି ହଁ ଆମେ ନେବାକୁ ଚାହୁଁଛୁ, ଆମକୁ କିଛି ଦିଅ, ତାହେଲେ ଆମେ ମସଲା ଆଣିକିରି, ମାନେ ତା ସେଣ୍ଟ ଆଣିକିରି ଆମେ ତାଙ୍କୁ ଗୋଳେଇକି ଦେବାକୁ ଚେଷ୍ଟା କରିବୁ।
ଆପଣଙ୍କର କେତେ ଜଣ କାମ କରୁଛନ୍ତି ଏଇ ମେସିନ୍?
ଆମ ଘରେ ତ ଆମ ପରିବାରଟା ସାରା ସବୁ ତ ଲାଗିଛି।
ଝିଅ କେବେ କହିନି, ମା ମୁଁ ଆଜି ଏତିକି ପଇସା ଇନକମ୍ କରୁଛି, କେବେ କହିଛି?
ନା, ସିଏ ସେମିତି କିଛି କହିନି।
ଆମେ ଚାହୁଁଛୁ ତ ସରକାର ତରଫରୁ ଆମକୁ ଯଦି କିଛି ସାହାଯ୍ୟ ମିଳିବ, ଯଦି ଆମେ ଆଉ ଆଗକୁ ବଢ଼ିବା ପାଇଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।